13ତମ ନୂଆଖାଇ ପାଇଁ ଉତ୍ସାହିତ ଡୁମେରପାଲିବାସୀ। ପ୍ରସ୍ତୁତିରେ ଲାଗିଛନ୍ତି ପିଲାଠୁ ବରିଷ୍ଠ। ଆସୁଛି ନୂଆଖାଇ ତିହାର। ଗାଁ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସଫେଇ କାମରେ ଲାଗିପଡ଼ିଛନ୍ତି ବରଗଡ଼ ଜିଲ୍ଲା ସୋହିଲା ବ୍ଲକ କଠାରପାଲି ଗାଁର ଯୁବଗୋଷ୍ଠୀ। ଛତିଶଗଡ଼ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ଡୁମେରପାଲି ପଞ୍ଚାୟତର ଏହି ଛୋଟିଆ ଗାଁ।
13 12 ବରଷ ଗତ ବର୍ଷ ହେଇଛେ, ଏସୁ 13 ନମ୍ବର ବରଷ। ଆମେ ଧୁମଧାମରେ ଆମର ଆୟୋଜନ ଚାଲିଛେ। ଘଷା ଲିପା, ଖଲିଦନା ଟିପାଟୁପି, ଚୁନା କୁଟାକୁଟି, ଆରସା ପିଠା, କାକରା ପିଠା, ମଡ଼ା ସୁଆଁଲି ସବୁ ହେବା, ଆରୁ ସେ ସାଙ୍ଗେ ଲଡ଼ୁ ବି ହେବା।
ଏଥର କେତେ ନୂଆ ଖାଇବା କେନ୍ତା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗାଁର ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 12 ବର୍ଷ ଧରି ଗାଁର 500 ପୁରୁଷ ଓ ମହିଳା ଏକାଠି ବସି ନବାନ୍ନ ଭକ୍ଷଣ କରିଆସୁଛନ୍ତି। ଏଥର 13ତମ ନୂଆଖାଇ ମହୋତ୍ସବ ପାଳନ କରିବେ ଗାଁ ଲୋକେ। ହେଲେ ଏ ବର୍ଷ ମହାମାରୀ ହଟିଥିବାରୁ ପୁଣି ଏକାଠି ନୂଆ ଖାଇବା ପାଇଁ କଠାରପାଲି ଗାଁରେ ପିଲାଠୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସଭିଏଁ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
କେତେ ଖୁସି ଲାଗୁଛି ଏଥର?
ବହୁତ ଖୁସି ଲାଗୁଛେ। ନୂଆଖାଇ ସରୁ, ନୂଆଖାଇ ଖାଇ ସାରମୁ କି ନାଚ ଗୀତ, ଖେଳକୁଦ, ବଡ଼ମାନଙ୍କର ଜୁହାର ଭେଟ ଘାଟ ହେମୁ ବଡ଼ ଦାଦାମାନଙ୍କରନୁ।
ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ନୂଆଖାଇ ଦିନ ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିଥାନ୍ତି କଠାରପାଲି ଗାଁର 500 ପୁରୁଷ ମହିଳା। ପରମ୍ପରା ଅନୁସାରେ ଗାଁ ଝାଙ୍କରକୁ ଅଢ଼ିଆ ଦେଇ ତାଙ୍କୁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। ପାରମ୍ପରିକ ପିଠା ମଡ଼ା ପାଇଁ କେଉଁ ମହିଳା ଢିଙ୍କିରେ ଚୁନା କୁଟା କାମରେ ଲାଗି ପଡ଼ିଥିବା ବେଳେ ଗାଁର ମହିଳାମାନେ ଭୋଜି ଖାଇବା ପାଇଁ ଖଲି ଚୌପାତି ତିଆରି କାମରେ ମଜି ଯାଇଛନ୍ତି।
ଆମେ ଯୁବଗୋଷ୍ଠୀ ଗୋଟେ ସଂକଳ୍ପ ନେଲୁ ଯେ ଏଇଟା ସବେ ସମସ୍ତେ ଏକାଠାନେ ନୂଆ ଖାଇମା ବୋଲିକରି। କାଁ କରି ବେଲେ ଘରେ ଘରେ ଭାଇ ଭାଇ ଭିତରେ କିଏ ମାନେ ପଟରା ମନାନ୍ତର ରହୁଛେ, ସେଟାକେ ଆମେ ଦୂର କରବାର୍ ଲାଗି, ସମାଜକେ ଆମେ ବାର୍ତ୍ତା ଦେବାର୍ ଲାଗି ନୂଆଖାଇଟା ଆମେ ଠାନକେ ଖାଇବାର୍ ସଂକଳ୍ପ ନେଲୁ ଓ ସବୁ ଯୁବଗୋଷ୍ଠୀ ଆମେ ରେଡ଼ି ହେଇକରି ଆମେ ନୂଆ ଖାଇବାର୍ ମିଟିଂ କରି ଆମେ ପ୍ରସ୍ତାବ ନେଲୁ ଓ ଚାନ୍ଦା କରସୁଁ। ଆମେ ପ୍ରତି ଘର ଆମେ ପିଲାମାନେ ନିଜେ ଯାଇକରି ଚାନ୍ଦା ଘରକେ ଘର ମାଗସୁଁ ଓ ସମସ୍ତେ ପିଲାମାନେ ବାହାରି କରି ଆମେ ଗାଁ ସବୁ ସଫା ରଫା କରି କରି, ମା ବହେନ ମାନେ ବାହାରିକିରି ସବୁ ସଫା ରଫା କରି କରି, ଆମର ଖଲିଦନା ଟିପା ଟିପି କରିକିରି ଆମେ ପ୍ରସ୍ତୁତି କରୁଛୁ। ଓ ଏନ୍ତା ହେଇକିରି ଆମେ ଦୀର୍ଘ 13 ବର୍ଷ ହେଲାନ ନୂଆ ଖାଇକିରି ଆଉଛୁ। ଆମେ ସମାଜକେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ନୂଆଖାଇଟା ଆମର୍ ଭାଇଚାରା, ସମସ୍ତେ ଏନ୍ତା ମିଳିମିଶିକିରି ଖାଇଲେ ଆମେ ଭଲକି ରହିପାରମା ବୋଲି ଆମେ ଗୋଟେ ବାର୍ତ୍ତା ଦେବାର୍କେ ଏଇଟା ଆମେ ପ୍ରୟାସ ଜାରି ରଖିଛୁ।
ନୂଆଖାଇ ତିହାରକୁ କେମିତି ସଫଳ କରିହେବ ସେ ନେଇ ଗାଁରେ ପ୍ରସ୍ତୁତି ବୈଠକ ଶେଷ ହୋଇଥିବା ବେଳେ ଏ ବର୍ଷ ଗଣପର୍ବରେ କେଉଁ କେଉଁ ପିଠା, ମଡ଼ା ଓ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେବ ତାହାର ମଧ୍ୟ ସ୍ଥିର ହୋଇଛି। ସେପଟେ ଗଣପର୍ବରେ ଗାଁରେ କିଭଳି ବିଲୁପ୍ତ ସଂସ୍କୃତିର କାର୍ଯ୍ୟକ୍ରମ, ଲୋକଗୀତ, ଲୋକନାଚ ଆୟୋଜନ ଲାଗି ଗାଁ ଲୋକେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
9 ମସିହାନୁ ଆମର ଇ ଗାଁନୁ କଠାରପାଲିନୁ ଠାନକେ ଆମେ ନୂଆଖାଇ କରି ଆସୁଛୁ। ଇହାଦେ ଦେଖବାର୍କେ ଗଲେ ଗାଁନୁ ଗୋଟେ ଗୋଟେ ପରିବାରନୁ ଏନ୍ତାକି ଭାଇ ଭାଇ ଭିତରେ ଯୁଡ଼େ ଭାଇ ଯଦି ଅଛନ୍ ବି ସେମାନଙ୍କର ଭିତରେ ଠାନକେ ନୂଆ ନାଇଁ ଖାଇ ପାରବା। କିନ୍ତୁ ଆମର୍ ଗାଁର ଗ୍ରାମବାସୀମାନଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ସେମାନେ ସମସ୍ତେ ଗୋଟେ ମାର ଛୁଆ ଭଳିଆ ହେଇକରି ନୂଆଖାଇକି ଆସୁଛୁଁ। ଯେତ୍କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯାହା ବି ହେଇଥାଉଁ, ଯେ ଯେନ୍ ଧର୍ମର ଅବଲମ୍ବନ କରିଥାଉଁ, ସମସ୍ତେ ଠାନକେ ନୂଆ ଖାଇସୁଁ ଗୁଟେ ମାର ଭଳିଆ। ଇ ଗଲା 2 ବରଷ 3 ବରଷ ହେଲା ଆମେ କରୋନା କଟକଣା ଲାଗି ଭଲ ଭାବେ ନୂଆ ନାଇଁ ଖାଇ ପାରବାର୍। କିନ୍ତୁ ଇ ବର୍ଷ ସେ କରୋନା କଟକଣା ପୁରା ନେନ ବୋଲିକରି ଧୁମଧାମରେ ପାଳନ କରମୁ ବୋଲି ସଭେ ମିଟିଂ ପାତି କରି କରି ପ୍ରସ୍ତାବ ହେଇସାରିଲାନ। ଏଥର ବହୁତଟେ ଆଇଟମ୍ କରମୁ ଆର୍ ପୁରା ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ କୁଦ ସବୁ ପୁରା ଧୁମଧାମରେ ହେବା।
ନୂଆଖାଇ ତିହାର ପାଇଁ ଆଉ ମାତ୍ର 2 ଦିନର ଅପେକ୍ଷା।
ସ୍ଥିର ହୋଇଛି ଲଗ୍ନ। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ଗ୍ରାମବାସୀ ଏକାଠି ବସି ନବାନ୍ନ ଭକ୍ଷଣ କରି ବଡ଼ଲୋକଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ନେବେ, ତାକୁ ନେଇ ସଭିଏଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲା କଠାରପାଲି ଗାଁରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।